ମୋ ପାଖକୁ ଫେରେଇ ଦେ ଏ କାଳିଆ, ମୋ ପାଖକୁ ଫେରେଇ ଦେ ଏ କାଳିଆ।
ଜଗା ଦର୍ଶନ କରିବାକୁ ଆସି ସମୁଦ୍ରରେ ନିଖୋଜ ହୋଇଗଲା କାଳିଆ। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବୁଢ଼ା ବାପା ମା। ମୋତେ ସିନା ନେଇଥାନ୍ତା, ହେଲେ ମୋ କାଳିଆକୁ ନେଇଗଲା, ମୋ କାଳିଆକୁ ଫେରାଇ ଦେ। ଏପରି ବାହୁନି ବାହୁନି କାନ୍ଧରେ ମୁଣ୍ଡ ପିଟି କାନ୍ଦୁଛି ମା। ଫଟୋକୁ ଦେଖି ପୁଅକୁ ଝୁରୁଛି। କାଳିଆକୁ ଫେରାଇ ଦେବାକୁ ପଣତ କାନି ଧରି ଭିକ ମାଗୁଛି ଜଗାକୁ।
ହଁ, ସେଠି ତୁମ ନାଁଟା କହୁନ।
କମଳିନୀ ବେହେରା।
ଇଏ ପୁରୀ ଯାଇଛି ଯେଉଁ ସମୁଦ୍ରରେ ବୁଡ଼ିକି ନିଖୋଜ ଯାଇଛନ୍ତି, କିଏ କିଏ ସେ, କିଏ ଯାଇଥିଲେ, କେବେ ଯାଇଥିଲେ କହୁନ।
କାଲି ଯାଇଥିଲେ, ନାତିରି ଚୁଟି ପକି ବୋଲି ସଣିଆ କରିଥିଲେ। ସିଏ କାଲି ଯାଇକି ସକାଳୁ 7ଟା ବେଳେ ଯାଇକି ଟିକେଟ୍ କାଟିଲା। ଟିକେଟ୍ କାଟିକି ଆସିଲା, ଭାତ ଖାଇକି 9ଟା ବେଳକୁ ବାହାରିକି ଗଲେ। ଗାଡ଼ିରେ ବସିଲା, ଫୋନ୍ କଲା 12ଟା ବେଳେ ଗାଡ଼ିରେ ବସିଗଲେ, ଫୋନ୍ କଲା। ସେ ଫୋନ୍ କରିଲା, ପହଞ୍ଚି ଗାଡ଼ିରେ ବସିଛି ବୋଲି କହିଲା। 5ଟା ବେଳକୁ ବୋଉ ଫୋନ୍ କଲା, କହିଲା ଆମେ ପହଞ୍ଚି ଯେ ଜଗନ୍ନାଥ ମନ୍ଦିର ଅଛେ, ବଡ଼ଦାଣ୍ଡରେ ଅଛେ। ଦେଇକି ପୁଅ ଯାଇଛି, ତା ଶଳା ଯାଇଛି ଘର ଖୋଜିତେ। ଘର ଖୋଜିକି ଆସିଲେ ରାତି 11ଟା ବେଳକୁ। ତା ବା କତିକି ଫୋନ୍ କଲେ, କହିଲେ ବା ଆମେ ଘର ପାଇଯାଇଛେ। ନେଇଗଲା କି ହଉ ଭଲ, ତୁମେ ଖାଇସାରିଲନି? ଦେଇକି କହିଲା ହଁ ଆମେ ଖାଇସାରିଲେନି, ତୁମେ ବାପା ଖାଇସାରିଲନି? କହିଲା ହଁ ଆମେ ଖାଇସାରିଲିନି। କହିଲା କି ବୋଉ ଏକା? କହିଲା ହଁ ବୋଉ ବି ଖାଇସାରିଲାନି। ଏଇ ଯାଇଥିଲା ନେଇକି ଏଇରିକା କଥା ବାପ କିସ କରିମି ତାର ଏରକା ବଡ଼ ଦାଣ୍ଡକୁ ଯାଇକି କାଳିଆ ଯଦି ତାର ଏରକା କଲା, ମୁଁ ଆଉ ବାପ କିସ କହିମି? କାଳିଆ ତାର ଯାହା କରିବ ସେଇ ତାର ଯାହା କରିବ ସେଇ ଉଦ୍ଧାର କରିବ ତ କରିବ, ନ କରିବ ତ ନାହିଁ। ଆଉ କିସ କରିମି? ତାର ଯାଇଛି, ତାର ନାତିରି ଚୁଟି ପକିବ ବୋଲି ସଣିଆ କରିଥିଲା ବାପ, ସଣିଆ କରିଥିଲା ଚୁଟି ପକିବ ବୋଲି। ତାରି ବାପ ତା ଛୁଆକୁ ନେଇକି ଯାଇକି ତାର ବାପ ଛୁଆ ଗାଧିକି ଆସିଛନ୍ତି। ଆବେଳେ ବାପ ଯାଇଛି ଗାଧିତେ, ତାର ଦେଖା ନାହିଁ ବାପ। କିସ
ଭିଡ଼ିଓ ଆମେ ଦେଖିଲୁ, ସିଏ ଗାଧିଆ ସମୟରେ ଇଏ ହେଇଯାଇଛି, ମା ବାପ ଚାହିଁ ଘର ପାଖରେ ବସିছে ପୁଅ ଫେରିବା ବାଟକୁ।
ହଁ, ଫେରିବା ବାଟକୁ ତ ଚାହିଁକି ବସିଛେ। ଯେତେବେଳେ 10ଟା ହେଇଗଲା ଆଉ ଫୋନ୍ କଲା ବେଳକୁ ନାଗିଲାନି। କିସ ହେଲା, 10ଟା ବେଳକୁ ତା ସାଙ୍ଗ କତିକି ଫୋନ୍ କରିଥିଲା, ସେଇ ଆସିକି କହିଲା। ମୁଁ କହିନି ବାପ କିସ କଥା କହ ଟିକେ। ବାପ ତାର କହିଲା ମାମା କାନ୍ଦନି କିଛି ନା ନା। ମୁଁ କହିନି ଛୁଆ ତୁମେ ଛପୁଛ କଥା, କିସ କୁହ ମୋତେ ଟିକେ। ସେ କହିଲା ମାମା ଏରିକା ବେଙ୍ଗ ଭାଇ ମିଳୁନି ତ ନିଖୋଜ ହେଇଛି। ମୁଁ ସେଇଠୁ କାନ୍ଦିନି। ମୁଁ କହିନି କି ମିଛ କଥା କହିଲ ସବୁ ବାପ, ତୁମେ ସବୁ ଜାଣ ତୁମେ। କହିଲା ମୁଁ ଜାଣିଛି। ହଁ, ଦେଇ ତା ବାପା ଆସିଲା, ସେ ତା ସାଙ୍ଗର ବାପା ଆସିଲା, ତାକୁ ବି କହିନି। ମାନେ କିସ କୁହ ଲକ୍ଷ୍ମୀଧର। ଦେଇ ସିଏ ବି କାନ୍ଦିଲା, ମୁଁ ବି କାନ୍ଦିନି। ଦେଇ କହିଲା ହଉ ତୁମେ କାନ୍ଦନି, ଧୈର୍ଯ୍ୟ ଧର, କିସ ହଉଛ ଦେଖି ଯାଉନ୍ତି ଛୁଆମାନେ। ଯାହା ବେଳେ ପଠିଲେ ତା ସାଙ୍ଗ ସବୁ ଗଲେ, ଯାଇକି ଯାଇଛନ୍ତି ତା ଗାଡ଼ିର ବଇଲର ନେଇକି ଯାଇଛନ୍ତି।
ସେଠି ନାଁଟା କୁହ ତୁମର।
ମୋ ନାଁ ହେଉଛି ରାଧାଶ୍ୟାମ ବେହେରା।
ଏ ଯେ ଛୁଆ ଯେ ସମୁଦ୍ରରେ ବୁଡ଼ିକି ଯେ ନିଖୋଜ ହେଇଛି, ସେ କିଏ, କେତେବେଳେ ଯାଇଥିଲେ କୁହନ୍ତୁ ପୁରା ଘଟଣାଟା।
ସିଏ ହେଉଛି ମୋର ପୁଅ। ସେ ଯାଇଥିଲେ କାଲି ଦିନ 9ଟା ବେଳେ ଏଠୁ ଭାତ ଖାଇକି ବସ୍ ତାର ଗାଡ଼ି ଚଢ଼ିଲେ 12ଟା ବେଳେ, ସେଠି ବୁଲିଲେ 5:30 ବେଳେ। 5:30 ବେଳେ ବୁଲିକି ତାପରେ ସେମାନେ ଘର ଦେଖିବା ପାଇଁ ଗଲେ। ଆଉ ବୋଉ କତିକି ଫୋନ୍ ମୁଁ କରିଥିନି, ଆଉ ମୁଁ କହିନି ଘର ମିଳିଲେ ମୋ କତିକି ଫୋନ୍ କରିବ। ତାପରେ ସେ 11:30 ବେଳେ ଆମ ପୁଅ ଫୋନ୍ କରିଥିଲା ଯେ ବା ଆମେ ଘର ପାଇଛେ ଆଉ ରହିଛେ, ମୁଁ ଖାଇସାରିଲିଣି? ହଁ, ଖାଇସାରିଲିଣି। ସେ ମୋତେ ବି ପଚାରିଲା ଯେ ତୁମେ ଖାଇସାରିଲଣି? ମୁଁ କହିଲି ହଁ ମୁଁ ଖାଇସାରିଲିଣି। ଦେଇକି ତ ସକାଳୁ ଆମେ ତା ଅପେକ୍ଷାରେ ରହିଛେ। ଯେତେବେଳେ ଫୋନ୍ ନ ଆସିଲା, ଚୁଟି ପଡ଼ିଲା କି ନ ପଡ଼ିଲା, ନ ଆସିଲା, ମୁଁ 10ଟା ବେଳକୁ ଫୋନ୍ କଲି, ଆଉ ଆସେନି କିଛି। ରିଙ୍ଗ ହୁଏ ଆଉ କଥା ଜମା ଆସେନି। ତାପରେ ସେଇ 10ଟା ବେଳକୁ, 10ଟା 11ଟା ବେଳକୁ ସେ ନୀଳା ଆସିଲା, ଆମର ଗାଁ ଛୁଆ, ସେ ଆସିକି ଏଇ ସବୁ କଥା କହିଲା ଯେ ହଁ।
ନିଖୋଜ ହେଇକି ପୁରା ମିଳୁନି। ବାପା ମା କେତେ ଦୁଃଖରେ ଅଛନ୍ତି।
ବହୁତ ଦୁଃଖର ସେ କଥା, କାରଣ ମୁଁ କାନ୍ଦେନି ସେରକମ, କାନ୍ଦିଲା ମାନେ ମୋର ଅବସ୍ଥା ଖରାପ ହେଇଯିବ। ତେଣୁ ମୁଁ ବହୁତ ଧୈର୍ଯ୍ୟରେ ରହିଛି।
କ'ଣ କାଳିଆ ଠାକୁର ସେ କାଳିଆ ଠାକୁର କ'ଣ ଗୁହାରି କରିବେ?
ସେଇ କାଳିଆ ସେ କାଳିଆକୁ ଆମେ ତ ଗୁହାରି କରୁଛେ, କାଳିଆ ତୁ ନେଇଛୁ, ତୁ ନେଇକି ଫେରି ଦେଇଯା। ଆଉ କିସ ଆଉ କହିମି କୁହ।
ଜଗା ଦର୍ଶନ ଲାଗି ଯାଇଥିଲା ଯେ ପୁଅ ଆଉ ଫେରିଲା ନାହିଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଛଚିନା ଗ୍ରାମର ରାଧାଶ୍ୟାମ ବେହେରାଙ୍କ ଘର। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଯୁବକ ନିଖୋଜ ହେବା ଘଟଣା ଏବେ ସାରା ପରିବାରକୁ ଦୋହଲାଇ ଦେଇଛି। ଏପଟେ ପୁଅର ନିଖୋଜ ଖବର ଶୁଣି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବୁଢ଼ା ବାପା ମା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ଗ୍ରାମର ବଂଶୀଧର ବେହେରା ଗତକାଲି ତାଙ୍କ ପୁଅର ମାନସିକ ଚୁଟି ପକାଇବା ପାଇଁ ସ୍ତ୍ରୀ ଏବଂ ପୁଅ କାର୍ତ୍ତିକଙ୍କୁ ଧରି ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ପରେ ଆଜି ସକାଳେ ପୁଅର ଚୁଟି ପକାଇ ସାରିବା ପରେ ସମୁଦ୍ରରେ ଗାଧୋଇବା ବେଳେ ଅସାବଧାନତାବଶତଃ ସମୁଦ୍ରରେ ବୁଡ଼ିଯାଇ ବଂଶୀଧର ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବହୁ ସମୟ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତା ମିଳୁନି। ଏପଟେ ନିଖୋଜ ଖବର ଶୁଣିବା ପରେ ପୁଅର ଫେରିବା ବାଟକୁ ଚାହିଁ ବୁଢ଼ା ବାପା ମା ପୁଅର ଫଟୋଟିକୁ ଧରି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ବଂଶୀଧରଙ୍କ ସ୍ତ୍ରୀ ସମେତ 7 ଜଣ ପରିବାର ଲୋକ ଆଜି ସକାଳେ ଘରେ ପହଞ୍ଚିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।